ଏଇ 5 ବର୍ଷ ହେଲା ବାୟା ହେଇଗଲା, ପାଗଳ ହେଇଗଲା। କିଛି କାମ ନାହିଁ, ଧନ୍ଦା ନାହିଁ, କିଛି ନାହିଁ। ମୁଇଁ ଆଉ ଚାରିଟା ଝିଅ ମାନଙ୍କୁ କୁଲି ବୁତି ଗଲିନି, ପୋଷିଲିନି, ନାଇଁ ତଲି ହେଲା ନାହିଁ। ଦେଶିଆ କରଲି, ମେଡିସିନ କରଲି, କିଛି କାମ ଦେଲା ନାହିଁ।
ସରକାର କଣ ଚାହୁଁଛ ତମେ?
ସରକାର କିଛି ଦେଇନି। ଘର ଗୋଟେ ମିଳିଲେ।
ଦଦରା କୁଡ଼ିଆରେ ବିତୁଛି ଜୀବନ। 2020 ସୁଦ୍ଧା କଚା କୁଡ଼ିଆ ପକ୍କା ହେବ ବୋଲି, କେହି ବି ଗରିବ ଜଣେ ବି ଗୃହହୀନ ହୋଇ ରହିବେ ନାହିଁ ବୋଲି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଏଭଳି ଘୋଷଣା ପରେ ଗୃହହୀନ ଅଥବା ଦଦରା କୁଡ଼ିଆରେ କୌଣସି ମତେ ମୁଣ୍ଡ ଗୁଞ୍ଜିଥିବା ଗରିବ ଲୋକଙ୍କ ମନରେ ଆଶା ସଞ୍ଚାର ହୋଇଥିଲା। କିନ୍ତୁ ସହର ହେଉ କି ଗାଁ, ଏବେ ବି ଅନେକ ଗରିବଙ୍କ ସ୍ୱପ୍ନ ସ୍ୱପ୍ନରେ ରହିଯାଇଛି। ସେଇ ଭଙ୍ଗା ଦଦରା କୁଡ଼ିଆରେ ବିତୁଛି ଜୀବନ। ଦେଖିବା ଏଇ ବିଶେଷ ରିପୋର୍ଟ।
ଗୌଡ଼ ସେ 5 ବର୍ଷ ହେଇଗଲାନି, ପାଗଳ ହେଇକିରି ଅଛି। ଖାଇବାଟା ତାକୁ ଜଣା, କାମ ପତ୍ର କିଛି ଜଣା ନାହିଁ। ଇଆଡ଼େ ସିଆଡ଼େ ପଳାଇ ବୁଲବ। ସେ ମାଇକିନା ଟୋକି କୁଆଡ଼େ ଦେଇକି ତାକେ ଛେଇକିନା ଆନବ। ଡାକ୍ତର କଲାନି, ଦେଶୀୟ ଗୁଣିଆ ମିଶା କଲାନି, କାମ ଦେଲା ନାହିଁ। ଚାରିଟା ଝିଅ ଅଛି ଛୋଟ ଛୋଟ, କେମିତିକି ତାର ପରିବାର ପୋଷଲାନି। ସେ ମାଇକିନା ତାର ବୁଦ୍ଧି ମତ କରି ସେ ମାଇକିନା ବୋଲେ ସହଯୋଗ କରିଛି। ତାକେ ସହଯୋଗ କରିବା ଲୋକେ ନାହିଁ ଆଜ୍ଞା। ଗୋଟେ ଇନ୍ଦିରାବାସ ଘର ଆରି ଗୋଟେ ପେନସନ ଦେଲେ ତାକେ ଭଲ ରହତା। ଆମର ସରକାର ମିଶା ଦେଖଲାନି, ନା ଦେଖବା ଲୋକେ ଦେଖଲାନି, ଦେଖବା ଲୋକେ ନା ଦେଖଲାନି।
କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ବଡ଼ ଦୁବୁଲି ଗ୍ରାମର ତୁଳସୀ ଗୌଡ଼, ବୟସ 45। ପରିବାର କହିଲେ ଚାରି ଝିଅ ଏବଂ ସ୍ୱାମୀ। ସ୍ୱାମୀ ପୀତବାସ ଗୌଡ଼ କୁଲି ମଜୁରୀ କରି ଯାହା ରୋଜଗାର କରେ, ସେଥିରେ ଛଅ ପ୍ରାଣୀ ଦୁଃଖେ କଷ୍ଟରେ ଗୁଜୁରାଣ ମେଣ୍ଟନ କରିଯାଆନ୍ତି। ସେଥିରେ ଦୈବ ସହିପାରିଲେ ନାହିଁ। ଆଜକୁ 5 ବର୍ଷ ହେବ ପୀତବାସ ପାଗଳ ହୋଇଯାଇଛି। ନା କାମ ଧନ୍ଦା କରିପାରୁଛି, ନା ପରିବାର କଥା ବୁଝୁଛି। ଏବେ ପରିବାରର ଦାୟିତ୍ୱ ସ୍ତ୍ରୀ ତୁଳସୀ ଗୌଡ଼ ଉପରେ। ଦିନ ମଜୁରିଆ ଭାବେ କାମ କରି ଯାହା ରୋଜଗାର କରେ, ସେଥିରେ ଛଅ ପ୍ରାଣୀ କୁଟୁମ୍ବ ଚଳନ୍ତି। ଗୋଟିଏ ପଟେ ସ୍ୱାମୀର ଏପରି ଅବସ୍ଥା, ସେପଟେ ମୁଣ୍ଡ ଗୁଞ୍ଜିବାକୁ ଖଣ୍ଡିଏ ଘର ନାହିଁ। ଦିନରେ ସୂର୍ଯ୍ୟ, ରାତିରେ ତାରା ଦିଶୁଛି। ଏହିପରି ଅବସ୍ଥାରେ ମୁଣ୍ଡ ଗୁଜୁଛନ୍ତି ଛଅ ପ୍ରାଣୀ। ଦୁଃଖର ବିଷୟ, ଛୋଟିଆ ଜାଗାରେ ଗୋଟିଏ ପଟେ ଗାଈ ଗୁହାଳ, ଅନ୍ୟ ପଟେ ଅସହାୟ ପରିବାରର ରାଜମହଲ। ଦଦରା କୁଡ଼ିଆ ହୋଇପାରିନି ପ୍ରଧାନମନ୍ତ୍ରୀ ଆବାସ କି ବିଜୁ ପକ୍କା ଘରର ରୂପ। ନିଛକ ଉଦାହରଣ। ଦଦରା କୁଡ଼ିଆରେ ବର୍ଷ ବର୍ଷ ଧରି ରହିଥିବା ଏହି ଅସହାୟଙ୍କୁ ଏଯାଏଁ ପକ୍କା ଘର ସୌଭାଗ୍ୟ ଜୁଟି ନାହିଁ। ଲାଗୁଛି ଯେମିତି ପଞ୍ଚାୟତ କର୍ତ୍ତୃପକ୍ଷଙ୍କ ଦୃଷ୍ଟିରେ ଭଙ୍ଗା କୁଡ଼ିଆରେ ରହୁଥିବା ଏହି ପରିବାରକୁ ଆବାସ ଯୋଜନାର ହିତାଧିକାରୀ ହେବାକୁ ଯୋଗ୍ୟ ନୁହନ୍ତି। ବ୍ଲକ ପ୍ରଶାସନ ଠାରୁ ଆରମ୍ଭ କରି ବିଧାୟକଙ୍କୁ ଗୁହାରି କରି ଶେଷରେ ହାରି ଯାଇଛନ୍ତି। ଗୋଟିଏ ପଟେ ପାଗଳ ସ୍ୱାମୀ, ଅନ୍ୟପଟେ ଛଅ କୁଟୁମ୍ବର ବୋଝ। ଅସହାୟ ଗରିବ ପରିବାର ସେଇ ଦଦରା କୁଡ଼ିଆରେ ଭାଗ୍ୟକୁ ଆଦରି ଜୀବନ କାଟୁଛନ୍ତି। ଗୋଟିଏ କଥା ପ୍ରଶ୍ନବାଚୀ, ସରକାରଙ୍କ ଆବାସ ଯୋଜନା କାହା ପାଇଁ? ତୁଳସୀ ଗୌଡ଼ ସରକାରଙ୍କ ପକ୍ଷରୁ ଚାଉଳ ମିଳୁଛି, କିନ୍ତୁ ମୁଣ୍ଡ ଗୁଞ୍ଜିବାକୁ ଖଣ୍ଡେ ଭଲ ଘର ନାହିଁ। ସେଇ ଭଙ୍ଗା କୁଡ଼ିଆରେ ଛଅ ପ୍ରାଣୀଙ୍କ ଜୀବନ ବିତୁଛି।
ତାର ଆଗେ ଭଲ ଥିଲା ଆଜ୍ଞା, କାମ ଦାମ କରିକିରି ଭଲ ଚଲୁଥିଲା। ଏବେ 5 ବର୍ଷ ହେଲା ତାର ମୁଣ୍ଡ ପାଗଳ ହେଇଯାଇଛି, କାମ ଦାମ କିଛି କରୁନାହିଁ। ଏବେ ଚାରିଟା ତାର ପୁଅ ଝିଅ ଅଛନ୍ତି, ତାର ମାଇକିନା କୁଲି ବୁତିକି ତାକୁ ପୋଷୁଛନ୍ତି।
କେତେଟା ଝିଅ ଅଛନ୍ତି ଆଜ୍ଞା?
ଚାରିଟା ଝିଅ।
କେମିତି ଚଳୁଛନ୍ତି ଆଜ୍ଞା?
ତାଙ୍କେ ଚଲବାଟା ଏମିତି କୁଲି ବୁତି କୁଆଡ଼େ ଯାଇକିନା ଆଣିକି ଖୋଜି ଖାଉଛନ୍ତି। ଆରେ ଆଗରେ ଭଲ ଥିଲା, ଏବେ 5 ବର୍ଷ ହେଲା ତାର ମୁଣ୍ଡ ଠିକ ନାହିଁ।
ଆଗରୁ ଭଲ ଥିଲେ କି? ସରକାର କଣ ନିବେଦନ କରିବ ଗାଁ ବାଲା?
ସରକାର ତାର କିଛି ମିଳି ନାହିଁ, ଗୋଟେ ଇନ୍ଦିରା ଆବାସ ମିଳିଥିଲେ ଆଉ ତାର ପେନସନ ନା କୋଉଟା ମିଳିଥିଲେ ସରକାର ସାହାଯ୍ୟରେ ଭଲ ଥାନ୍ତା।
ବୋରିଗୁମାରୁ ଏ ସୁନ୍ଦରମଙ୍କ ରିପୋର୍ଟ, ଓ ନ୍ୟୁଜ୍।